ରେମୁଣା ସାଂସ୍କୃତିକ ପରିଷଦର 40ତମ ବୋଇତବନ୍ଦାଣ ଉତ୍ସବ ବଜାର ହାଣ୍ଡିହାଟ ନିକଟରେ ଅନୁଷ୍ଠିତ ହୋଇଛି। ପରିଷଦର ସଭାପତି ପ୍ରଭାତ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ବକ୍ତା କବି ପ୍ରଶାନ୍ତ ଦାସ ଏବଂ ସମ୍ମାନନୀୟ ଅତିଥି ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଯୁବନେତା ଶୁଭେନ୍ଦୁ ମଙ୍ଗରାଜ, ଡକ୍ଟର ନରୋତ୍ତମ ପରିଡ଼ା, ଅଧ୍ୟାପକ ପ୍ରଶାନ୍ତ ବରାଳ, କାର୍ଯ୍ୟକାରୀ ସଭାପତି ଗୌରାଙ୍ଗ ଚନ୍ଦ୍ର ଦାସ, ସମ୍ପାଦକ ଆଇସନ ଖାଁ, ଲକ୍ଷ୍ମୀକାନ୍ତ ଦାସ ଆଦି ଯୋଗଦେଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ରୋମନ୍ଥନ କରିଥିଲେ। ପରିଷଦର ସାଧାରଣ ସମ୍ପାଦକ ଦୁଷ୍ମନ୍ତ ଦାସ ବିବରଣୀ ପାଠ କରିଥିବା ବେଳେ ଡକ୍ଟର ଭାଗବତ ପ୍ରସାଦ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବୀଣାପାଣି କଳାନିକେତନ ପକ୍ଷରୁ ଗୁରୁ ମହେନ୍ଦ୍ରନାଥ ମହାପାତ୍ର ଏବଂ ତାଙ୍କ ଗ୍ରୁପ୍ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପ୍ରାରମ୍ଭରେ ପରିଷଦର ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଗୌରାଙ୍ଗ ପଡ଼ିହାରୀ ମଞ୍ଚ ଆହ୍ୱାନ କରିଥିବା ବେଳେ ସତ୍ୟବ୍ରତ ମିଶ୍ର ମଙ୍ଗଳାଷ୍ଟକ ପାଠ କରିଥିଲେ ଏବଂ କରୁଣାକର ମହାନ୍ତି ଶେଷରେ ଧନ୍ୟବାଦ ଦେଇଥିଲେ। ପ୍ରମିତା ଦାସ, ଅଞ୍ଜଳି ନନ୍ଦ, ଗୀତାରାଣୀ ଗୁପ୍ତ, ସଂଯୁକ୍ତା ଜେନା, ସସ୍ମିତା ଜେନା, ସୁକାନ୍ତି ବେହେରା, ପ୍ରଫୁଲ୍ଲ ମଣ୍ଡଳ, ପ୍ରଦୀପ ବେହେରା, ବିଶ୍ୱଜିତ ଗାଇନ, ଟୁଟୁ ବିଶ୍ୱାଳ, ରୁଦ୍ଧିସୁନ୍ଦର ଦାସ, ଜୀବନକୃଷ୍ଣ ବେହେରା, ଶାନ୍ତନୁ ପୁହାଣଙ୍କ ସମେତ ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ମହିଳା ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଆଞ୍ଚଳିକ ଉନ୍ନୟନ ପରିଷଦ ସୌଜନ୍ୟରେ ହୋଇଥିବା କାର୍ଯ୍ୟକ୍ରମ ପରେ ନୃତ୍ୟ ସଙ୍ଗୀତ ବିଚିତ୍ରା ପରିବେଷିତ ହୋଇଥିଲା।